ହେ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଚାଟଶାଳୀକୁ ସ୍ୱାଗତ କରୁଛି। ଆଣ୍ଡ ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ 54ଟି ଟୋଟାଲ୍ ଭ୍ୟାକେନ୍ସି ବିଷୟରେ କହିବି, ଯେଉଁଟାକି Office of the CDM and PHO cum District Mission Director, ଯେଉଁଟାକି ବଲାଙ୍ଗୀର ପକ୍ଷରୁ ଏହି ନିଯୁକ୍ତି ସୁଯୋଗ ଆସିଛି ଆପଣ ସମସ୍ତଙ୍କ ପାଇଁ। 5 ଆଣ୍ଡ 6ରେ ଏହାର ୱାକିଂ ଇଣ୍ଟରଭ୍ୟୁ ହେବାକୁ ଯାଉଛି। କାଇଣ୍ଡଲି ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଜମାରୁ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଡିଟେଲ୍ ଲେଖିପାରିବେ ଆଉ ଜାଣିପାରିବେ କେମିତି ଏଥିରେ କ'ଣ ହୋଇଥାଏ ଆଉ କେମିତି ଆପଣମାନେ ଆବେଦନ କରିବେ ଆଉ କେମିତି ଆପଣମାନେ ଏଥିରେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇପାରିବେ। ଓକେ, ସୋ ଗାଇଜ୍, ପ୍ରଥମତଃ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଏମାନଙ୍କ ପାଖରେ ଯେଉଁ ଆପ୍ଲିକେସନ୍ ରିକ୍ରୁଟମେଣ୍ଟ ହେଉଛି, ଏହା ଆବସୋଲ୍ୟୁଟଲି ଭାବରେ କଣ୍ଟ୍ରାକ୍ଚୁଆଲ୍ ଏମ୍ପ୍ଲୟିରେ ହେବାକୁ ଯାଉଛି। ଆଣ୍ଡ ଏହା ନ୍ୟାସନାଲ୍ ହେଲ୍ଥ ମିଶନ କରେଣ୍ଟଲି ହିସାବରେ ଏମାନଙ୍କର ୱାକିଂ ଇଣ୍ଟରଭ୍ୟୁ ହେବାକୁ ଯାଉଅଛି, ଇନ୍ the following ପୋଷ୍ଟରେ ହେବାକୁ ଯାଉଅଛି। ଦେଖନ୍ତୁ, ପ୍ରଥମ ପୋଷ୍ଟ ଆୟୁଷ MO PHC CHC ଡିପାର୍ଟମେଣ୍ଟରେ ହେବାକୁ ଯାଉଅଛି ବା ଏଇ ନେମ୍ ଅଫ୍ the post ଏହା। ଆଣ୍ଡ ଭ୍ୟାକେଣ୍ଟ ପୋଜିସନ୍ ହେଉଛି ଛଅଟି ବିଏଚ୍ଏମ୍ଏସ୍ରେ। ଏହାର 5 ତାରିଖ ଦିନ ହେବାକୁ ଯାଉଛି ଇଣ୍ଟରଭ୍ୟୁ ଆଣ୍ଡ ଏହା 10ଟାରୁ 12:30 ମଧ୍ୟରେ ହେବାକୁ ଯାଉଛି। ସିମିଲାରଲି ଆୟୁଷ ମେଡ଼ିକାଲ ଅଫିସରରେ ବି ଆପଣମାନଙ୍କୁ ସିମିଲାରଲି ଆପଣମାନେ ଦେଖିପାରିବେ 15ଟି vacancy, both male and female, same ଡେଟ୍ରେ ହେବ। ଆୟୁଷ ମେଡ଼ିକାଲ ଅଫିସରରେ ବି ତିନୋଟି ଭ୍ୟାକେନ୍ସି ହେବ। ଫାର୍ମାସିଷ୍ଟରେ ନଅଟି ଭ୍ୟାକେନ୍ସି ଅଛି। ଏଏନ୍ଏମ୍ରେ ଆପଣମାନଙ୍କର ପାଞ୍ଚଟି ଭ୍ୟାକେନ୍ସି ଅଛି। ସିମିଲାରଲି ଫାର୍ମାସିଷ୍ଟ ଏମ୍ଏଚ୍ୟୁରେ ଆପଣମାନଙ୍କର ଗୋଟିଏ ଭ୍ୟାକେନ୍ସି, ଏଏନ୍ଏମ୍ରେ ଦୁଇଟି ଭ୍ୟାକେନ୍ସି ଏମ୍ଏଚ୍ୟୁରେ, ଦେନ୍ ଅପ୍ଟୋମେଟ୍ରିକ୍ସରେ ଗୋଟିଏ ଭ୍ୟାକେନ୍ସି, ଡିଇଆଇଏସ୍ ଡିପାର୍ଟମେଣ୍ଟ ଆପଣମାନେ କହିପାରିବେ। ଆଣ୍ଡ ଡେଣ୍ଟାଲ କ୍ଲିନିକ୍ରେ ସିମିଲାରଲି ଦୁଇଟି ଗୋଟିଏ ଭ୍ୟାକେନ୍ସି। ଆଣ୍ଡ ଏଇ ଯେଉଁ ରିକ୍ରୁଟମେଣ୍ଟ ହେଉଛି, ଏହା 6 ତାରିଖ ଦିନ ହେବାକୁ ଯାଉଅଛି। ଆଣ୍ଡ ରିହାବିଲିଟେସନ୍ ୱାର୍କର ଏମାନଙ୍କର ଆଠଟି ଦରକାର and senior TB lab supervisor ଗୋଟିଏ ବୋଲି ପୋଷ୍ଟ ଭ୍ୟାକେନ୍ସି ଅଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସେମାନେ balangir.nic.in ୱେବସାଇଟ୍କୁ ଭିଜିଟ୍ କରିପାରିବେ ଆଣ୍ଡ ସେଥିରୁ ଆପଣମାନେ ନିଜର ଆପ୍ଲିକେସନକୁ ଡାଉନଲୋଡ଼୍ କରିକି ଡ୍ୟୁଲି ସାଇନ୍ କରନ୍ତୁ with all self attested photo copies ଆପଣମାନଙ୍କୁ ଆଟାଚ୍ କରିବାକୁ ପଡ଼ିବ। ଯେତେବେଳେ ବି ଆପଣମାନେ ଆସୁଛନ୍ତି, ତା ପୂର୍ବରୁ ଆପଣମାନେ ଏଗୁଡ଼ାକୁ ଧରିକି ଆସିବାକୁ କମ୍ପଲସରି ଅଟେ। And mention the date and time along with all required documents ରେ, ଠିକ୍ ଅଛି। And no application will be received beyond the scheduled date and time. And ମାନେ ଦେଖନ୍ତୁ, ଯେଉଁ ବି ଟାଇମ୍ ଦେଇଛନ୍ତି, ସେଇ ହିସାବରେ ସେମାନେ ଇଣ୍ଟରଭ୍ୟୁ କରିବେ। ଯଦି ଆପଣ ତାପରେ ଆସୁଛନ୍ତି, ଡେଫିନେଟଲି ଆପଣମାନଙ୍କୁ ନେବେ ନାହିଁ। The undersigned reserve the right to cancel any or all the proposal without assigning any reason. Therefore, no personal query will be entertained. ଦେଖନ୍ତୁ, ଏଥିରେ ବହୁତ ବଡ଼ ୱାର୍ଡ଼ ଏଇ ଯେଉଁ ଲାଇନ୍ଟି ଲେଖା ହେଇଛି, ଆପଣମାନେ ଯଦି ବୁଝିପାରିବେ ବହୁତ ବେଟର୍ ହେବ। ଓକେ, ଯଦି ମୁଁ କହିବି ଆପଣଙ୍କୁ ଜେନେରାଲ ଇନଫର୍ମେସନ୍ କ'ଣ କ'ଣ ରହିଛି, ଆପଣମାନଙ୍କୁ balangir.nic.inକୁ ଭିଜିଟ୍ କରିକି ସବୁକିଛି ଡାଉନଲୋଡ଼୍ କରିବାକୁ ପଡ଼ିବ। ଆଉ ଏଇ ଯେଉଁ କଣ୍ଟ୍ରାକ୍ଚୁଆଲ୍ ହେବ, ଏହା 11 ମାସ ରହିବାକୁ ଯାଉଛି। ଆପଣମାନେ ଏଠାରେ ବି ଦେଖିପାରୁଥିବେ। ଇନକମ୍ପ୍ଲିଟ୍ ଆପ୍ଲିକେସନକୁ ରିଜେକ୍ଟ କରାହେବ ଆଣ୍ଡ ଯେଉଁ ଟାଇମ୍ରେ, ସିଡ୍ୟୁଲ୍ଡ ଟାଇମ୍ରେ ଆଣ୍ଡ ଡେଟ୍ରେ ନ ଆସୁଛନ୍ତି, ତେବେ ଡେଫିନେଟଲି ଭାବରେ ଆପଣଙ୍କ ଆପ୍ଲିକେସନକୁ ଆକ୍ସେପ୍ଟ କରିବେ ନାହିଁ ଏମାନେ। ଆଣ୍ଡ ଆପଣମାନେ ଯଦି ଅଲରେଡ଼ି କେଉଁଥିରେ କାମ କରୁଛନ୍ତି, ଡେଫିନେଟଲି ଭାବରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଯଦି ଅଛି, ତେବେ ଆପଣମାନଙ୍କୁ ଏନ୍ଓସି ସାର୍ଟିଫିକେଟ୍ ଦେବାକୁ ପଡ଼ିବ, ଯେଉଁଟାକି ହେଉଛି ନନ୍ ଅବଜେକ୍ସନ୍ ସାର୍ଟିଫିକେଟ୍ ୟା no objection certificate. Selection will be made as per the letter number ହିସାବରେ ଆପଣମାନଙ୍କର ଏଠାରେ ହେବାକୁ ଯାଉଅଛି। ଆଣ୍ଡ ଅଲ୍ the communication ଯାହା ବି ହେବ, ଏହା ଇମେଲ୍ ଆଡ୍ରେସ୍ ବା ଇମେଲ୍ ବା କିମ୍ବା ଡିଷ୍ଟ୍ରିକ୍ଟ ୱେବସାଇଟ୍ ମାଧ୍ୟମରେ ଆପଣମାନଙ୍କୁ ଜଣାପଡ଼ିବ। ଅଣ୍ଡରସାଇନ୍ଡ ଏଠାରେ ତ ଲେଖା ହେଇଛି ଡାଇରେକ୍ଟଲି, ମୁଁ ଆପଣଙ୍କୁ କହିଛି ସେମାନଙ୍କ ପାଖରେ ପାୱାର ଅଛି। ସେମାନେ ବି ଚାହିଁଲେ ଆପଣମାନଙ୍କର ଯଦି ଭଲ ପରଫର୍ମାନ୍ସ ସମସ୍ତଙ୍କର ନ ରହିଲା, maybe they can be disqualify everybody, okay? There is no issue, okay? And application form ଆପଣମାନଙ୍କୁ କହିବି, ବଟ୍ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନେ ପଜିଟିଭ୍ ରୁହନ୍ତୁ, ଡେଫିନେଟଲି ଭାବରେ ଟ୍ରାଏ କରନ୍ତୁ, ଆପଣମାନଙ୍କର ବି ହୋଇଯିବ। ଡେଫିନେଟଲି ଗୋଟେ ପଜିଟିଭ୍ ଆଟିଟ୍ୟୁଡ଼ରେ ଯାଆନ୍ତୁ ସବୁବେଳେ ବି ସବୁ କାମରେ, ଆପଣମାନଙ୍କର ଡେଫିନେଟଲି ସବୁ କାମ ଠିକ୍ସେ ହୋଇଯିବ। ଓକେ, ଯଦି ମୁଁ କହିବି ଆପ୍ଲିକେସନ୍ ଫର୍ମଟା କ'ଣ, ଦେଖନ୍ତୁ, ଏଠି ଆଡ଼ଭର୍ଟାଇଜମେଣ୍ଟ ନମ୍ବର ଲେଖିବେ, କେଉଁ ପୋଷ୍ଟ ଆପ୍ଲାଏ କରୁଛନ୍ତି, ଏଠି ନିଜର ଫଟୋଗ୍ରାଫକୁ ଲଗାଇବେ, ଏଠି ନିଜର ନାଁ, ପିତାଙ୍କ ନାମ, ଜେଣ୍ଡର ଲେଖିବେ ଆଣ୍ଡ କେଉଁ ଡିଷ୍ଟ୍ରିକ୍ଟରୁ ଆଣ୍ଡ ଡେଟ୍ ଅଫ୍ ବାର୍ଥ ଏଠି ଢାଳିଦେବେ। ସିମିଲାରଲି ଏଠି ଆପଣମାନେ କେଉଁ category, general category click କରିବେ। ମ୍ୟାରେଡ଼୍ ଯଦି ମ୍ୟାରେଡ଼୍, ଅନମ୍ୟାରେଡ଼୍ ଅନମ୍ୟାରେଡ଼୍, ଯଦି PWD କିମ୍ବା ଏକ୍ସ ସର୍ଭିସମ୍ୟାନ୍, ତେବେ ଏଠି କ୍ଲିକ୍ କରିବେ କିମ୍ବା ଏଠି ଲେଖିଦେଇପାରିବେ PWD। And present contact address and permanent address ଆପଣମାନେ ଏଠି ଭରିପାରିବେ। ଦେନ୍ ଏଠି ନିଜର ମୋବାଇଲ୍ ନମ୍ବର ଆଉ କ'ଣ କ'ଣ ଭାଷା ଜାଣିଛନ୍ତି, email address and registration number of ONCP, ONC and DMLT କିମ୍ବା ଫାର୍ମାସି ଯଦି କରିଛନ୍ତି ତାହାର ଦରକାର। ଏକାଡେମିକ୍ ପ୍ରଫେସନାଲ୍ ଜିନିଷ ସବୁ ଏଠି ଲେଖିବେ। ଆପଣ ଯଦି କରିଛନ୍ତି କୌଣସି ପ୍ରକାର PhD, pharmacist, ତାହା ଲେଖିବେ। 10th, +2, ଏଗୁଡ଼ାକର ଡିଟେଲ୍ ଲେଖିବେ, ଯେମିତିକି କେଉଁ ଇନଷ୍ଟିଚ୍ୟୁଟ୍ରୁ ଆସିଛନ୍ତି, କେଉଁ ବର୍ଷ ପାସ୍ ଆଉଟ୍ କରିଛନ୍ତି ଆଣ୍ଡ ଆପଣମାନଙ୍କର ମାନେ ଅପସନାଲ୍କୁ କାଲକୁଲେଟ୍ କରିକି ଆପଣମାନଙ୍କ କେତେ ମାର୍କ ଅଛି, କେତେ ମାର୍କ ଟୋଟାଲ୍ ମାର୍କ ଥିଲା ଆଣ୍ଡ କେତେ ପରସେଣ୍ଟେଜ୍ ଆପଣମାନେ କ୍ୟାରି କରିଛନ୍ତି, ତାହା ଏଠି ଲେଖିବେ। ଆଣ୍ଡ ଏହା ଫୁଲ୍ ଟାଇମ୍, ପାର୍ଟ ଟାଇମ୍ କି ଡିଷ୍ଟାନ୍ସ ଲର୍ଣ୍ଣିଂ କରିଛନ୍ତି, ତାହା ବି ଲେଖିବେ। ସିମିଲାରଲି ଏମ୍ପ୍ଲୟମେଣ୍ଟ ଯଦି ଆଗରୁ କରିଛନ୍ତି, ତେବେ ଆପଣଙ୍କୁ ଏଗୁଡ଼ାକୁ ଭରିବାକୁ ପଡ଼ିବ। ଦେଖନ୍ତୁ, ଏଇ ଜିନିଷ ଗୁଡ଼ାକୁ ଆପଣମାନଙ୍କୁ ଏମ୍ପ୍ଲୟମେଣ୍ଟ ଯଦି ଅଲରେଡ଼ି କରିଛନ୍ତି, ତେବେ ଆପଣମାନଙ୍କୁ ଭରିବାକୁ ପଡ଼ିବ, ନହେଲେ you can leave this things, okay? And present contract period ଯଦି ଆପଣମାନେ ଅଛି, ତେବେ ଏଇଠି ଢାଳିପାରିବେ। ଆଣ୍ଡ ଡିକ୍ଲାରେସନ୍ ଫର୍ମରେ ନିଜ ସିଗ୍ନେଚର୍ ଆଣ୍ଡ ଡେଟ୍ ଆଣ୍ଡ ପ୍ଲେସ୍କୁ ମାରିକି ଡାଇରେକ୍ଟଲି ଆପଣମାନେ ସେଣ୍ଡ କରିଦେଇପାରିବେ। ଦେଖନ୍ତୁ, ଏଇଠି ଢାଳିଦେଲେ। ଆଉ କିଛିଟା ଜିନିଷ ଆପଣମାନଙ୍କୁ ଜାଣିଥିବା ଦରକାର। One recent passport size colour photograph duly pasted at all desired space, okay? ଯେଉଁ ଜାଗାରେ ବି ଅଛି, ସବୁ ଜାଗାରେ ନିଜର ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋ ଦେବାକୁ ପଡ଼ିବ। ଆଣ୍ଡ ଆପଣମାନେ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଗୋଟେ ନେବାକୁ ପଡ଼ିବ and self attested copy of all the marksheet, ଯାହା ବି କରିଛନ୍ତି ତାହା ଆପଣମାନଙ୍କୁ ମାର୍କସିଟ୍ ନେବାକୁ ପଡ଼ିବ। ଆଣ୍ଡ HSC, 10th, 12th, ଦେଖନ୍ତୁ, ଏଜୁକେସନାଲ୍ ସବୁ ସାର୍ଟିଫିକେଟ୍ ଆପଣମାନେ ନେଇଗଲେ ବେଟର୍ ହେବ। ବଟ୍ ଡେଫିନେଟଲି ମୁଁ ଆପଣମାନଙ୍କୁ କହିବି କି ଆପଣମାନେ ଯେଉଁଟାକି ଆପଣମାନଙ୍କ ଅରିଜିନାଲ୍ କେବେ ବି କେଉଁ ବି ଇନଷ୍ଟିଚ୍ୟୁଟ୍ ବା କେଉଁ ବି କମ୍ପାନୀ ହେଉ ଦିଅନ୍ତୁ ନାହିଁ, ଠିକ୍ ଅଛି? ଆପଣ ଟ୍ରାଏ କରନ୍ତୁ ସବୁବେଳେ ନିଜର ଫଟୋ କପି ଦେବା ପାଇଁ, ଠିକ୍ ଅଛି? କାହିଁକିନା ବେଟର୍ ହୁଏ କି ଯଦି ସେମାନେ ହୋଲ୍ଡରେ ରଖିଦିଅନ୍ତି ନିଜ ସାର୍ଟିଫିକେଟ୍, ତେବେ ଆପଣମାନଙ୍କୁ ଗୋଟେ ସାର୍ଟିଫିକେଟ୍ ବି ବାହାର କରିବା ବହୁତ ଡିଫିକଲ୍ଟି ଫେସ୍ କରିବାକୁ ପଡ଼ିଥାଏ, ଓକେ? ତ ଛାଡ଼ନ୍ତୁ ସେ କଥା। ମୁଁ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି କି NOC ବା କଣ୍ଟିନ୍ୟୁଅସ୍ ସାର୍ଟିଫିକେଟ୍ ବି ଆପଣମାନଙ୍କୁ ଦେବାକୁ ପଡ଼ିପାରେ। Self attested copy of caste certificate, ଯଦି ଆପଣମାନେ କୌଣସି ପ୍ରକାର PWD candidate ବା ଏକ୍ସ ସର୍ଭିସମ୍ୟାନ୍, ତେବେ ଆପଣମାନଙ୍କୁ ତାର ବି ସାର୍ଟିଫିକେଟ୍ ଦେବାକୁ ପଡ଼ିପାରିବ। ଆଣ୍ଡ ସୋ ଗାଇଜ୍, ଏଇଭଳି ଭାବରେ ଆପଣମାନେ ଏଥିରେ ଆବେଦନ କରିବେ। ଡାଇରେକ୍ଟ ଯାଇକି ଇଣ୍ଟରଭ୍ୟୁ ଦେଇପାରିବେ 5/11, 6/11ରେ। ଆଣ୍ଡ ଡେଫିନେଟଲି ଭାବରେ ଆପଣମାନଙ୍କୁ ସବୁକିଛି ଡିଟେଲ୍ balangir.nic.in ୱେବସାଇଟ୍ରେ ମିଳିଯିବ। ଆଶା କରିକି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ବି ଭିଡ଼ିଓଟି ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଣ୍ଡ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ କାଇଣ୍ଡଲି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍ ଦବାଇବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଣ୍ଡ ଆପଣମାନେ କାଇଣ୍ଡଲି କମେଣ୍ଟ କରନ୍ତୁ ଆଣ୍ଡ ଆମର ଟେଲିଗ୍ରାମ ଗ୍ରୁପ୍ରେ ବି ଜଏନ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣରୁ ସମ୍ପୂର୍ଣ୍ଣ ଡିଟେଲ୍ସ ସବୁ କିଛି କହିପାରିବି। Thank you so much for watching. Bye.